ବିମାନ ଭିତରେ ଥିଲେ ଯାତ୍ରୀ, ହଠାତ୍ ଖୋଲିଲେ ଜରୁରୀକାଳୀନ ଦ୍ୱାର ଆଉ ବିମାନର ଡେଣା ଉପରକୁ ଚାଲି ଆସିଲେ। ମାତ୍ର କିଛି ସମୟ ବାହାରେ ରହିବା ପରେ ପୁଣି ଜରୁରୀକାଳୀନ ଦ୍ୱାର ଦେଇ ଭିତରକୁ ପ୍ରବେଶ କଲେ। ଯାତ୍ରୀଙ୍କ ଏପରି ବିପଦପୂର୍ଣ୍ଣ କାର୍ଯ୍ୟକୁ ବିମାନ ବନ୍ଦର କର୍ତ୍ତୃପକ୍ଷ ନାପସନ୍ଦ କରିଥିବା ବେଳେ କିନ୍ତୁ ଏହାକୁ ସମର୍ଥନ କରିଛନ୍ତି ବିମାନରେ ଥିବା ସମସ୍ତ ଯାତ୍ରୀ। ବିମାନରେ ମୋଟ 77 ଜଣ ଯାତ୍ରୀ ଯାତ୍ରା କରିବାକୁ ଅପେକ୍ଷାରେ ଥିଲେ। ହେଲେ ବିମାନଟିର ଉଡ଼ାଣ ବିଳମ୍ବ ହୋଇଥିଲା। ଗତ ଗୁରୁବାର ଦିନ AM 672 ବିମାନ 4 ଘଣ୍ଟା 56 ମିନିଟ୍ ବିଳମ୍ବରେ ଉଡ଼ାଣ କରିଥିଲା, ଯାହାଦ୍ୱାରା ଯାତ୍ରୀମାନେ ବିମାନ ଭିତରେ ବସି ରହିଥିଲେ। ବିମାନଟିର ସମସ୍ତ ଡୋର୍ ଲକ୍ ଥିବାରୁ କିଛି ସମୟ ପରେ ବାୟୁ ଚଳାଚଳ ହୋଇନଥିଲା। ସମସ୍ତ ଯାତ୍ରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଫଳରେ ଯାତ୍ରୀମାନଙ୍କ ଶ୍ୱାସକ୍ରିୟା ଠିକ୍ସେ ହୋଇପାରିନଥିଲା। ତେଣୁ ଯାତ୍ରୀ ଜଣକ ବିମାନଟିର ଜରୁରୀକାଳୀନ ଡୋର୍ ଖୋଲିବା ସହିତ ବିମାନର ଡେଣା ଉପରକୁ ଚାଲି ଯାଇଥିଲେ ଏବଂ କିଛି ସମୟ ପରେ।